ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡେଟ୍। ତ ତା ଆଗରୁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରି ଅଧିକରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀଙ୍କ ପାଖରେ ପହଞ୍ଚାଇବାକୁ ସହଯୋଗ କରନ୍ତୁ, ଯାହାଫଳରେ ସେମାନଙ୍କର ମଧ୍ୟ ଇନଫର୍ମେସନ୍ଟି କାମରେ ଲାଗିପାରିବ ଏବଂ ସେମାନେ ମଧ୍ୟ କୌଣସି ଉପକାର ପାଇପାରନ୍ତି। ତ ଚାଲନ୍ତୁ ଆଲୋଚନା କରିବା ରହିଛି କ'ଣ ରହିଛି ବର୍ତ୍ତମାନ ଅପଡେଟ୍। ତ ଆଗରୁ କହି ରଖିବି, ଆମେ ସର୍ବଦା teacher oriented, educational oriented, teacher recruitment oriented ଏବଂ teacher training oriented latest update upload କରିଥାଉ, ଯାହାକି ଆପଣମାନଙ୍କ ସହାୟତା ପ୍ରଦାନ କରିଥାଏ। ଏବଂ କମେଣ୍ଟ କରି ମତାମତ ଜଣାଇବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମେ ମୋଟିଭେଟ୍ ହେବୁ, ଅଧିକରୁ ଅଧିକ ଭିଡ଼ିଓ ବନାଇବାରେ ସକ୍ଷମ ହେବୁ, ଯାହାକି ଆପଣଙ୍କର ଉପକାରରେ ଆସିପାରିବ। ତ ଚାଲନ୍ତୁ ଦେଖିବା ଆଜି କ'ଣ ରହିଛି ପ୍ରଥମ ଅପଡେଟ୍। ତ ପ୍ରଥମ ଅପଡେଟ୍ଟି ରହିଛି, 10 କିମି ଚାଲି ଚାଲି ଯାଇ ଜୁମାଡଙ୍ଗରେ ପହଞ୍ଚିଲେ ମହିଳା ବିଓ। ଇଏ କହି ରଖୁଛୁ, ଯେତେବେଳେ ସୀମାନ୍ତବର୍ତ୍ତୀ ଇଲାକାରେ ପଡ଼ୋଶୀ ରାଜ୍ୟମାନେ କବ୍ଜା କରିବାକୁ ଚାହୁଁଛନ୍ତି ଆମର ଅଞ୍ଚଳକୁ, ସେତିକିବେଳେ ଏହି କାର୍ଯ୍ୟ ପ୍ରଶଂସନୀୟ ଅଟେ। ତ ନିଶ୍ଚିତ ଭାବେ ଏ ମହିଳା ବିଓ ଜଣଙ୍କ ମାଲକାନଗିରିର ରହିଛି ନ୍ୟୁଜ୍ଟି। ସେ ଯାଇଥିଲେ ଜୁମାଡଙ୍ଗକୁ ଏବଂ ସେ କହିଛନ୍ତି, ସେ ଯେକୌଣସି ପଦକ୍ଷେପ ନେବା ପାଇଁ ଆବଶ୍ୟକ ହେଲେ ସେ ପଦକ୍ଷେପ ନେବେ ଏବଂ ଉପର ସ୍ତରକୁ ଜଣାଇବେ ଏବଂ ନିଜ ପ୍ରଚେଷ୍ଟା ମଧ୍ୟ ଜାରି ରଖିବେ। ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଏ ରହିଛି ଚିଠିଟି ଓସେପାରୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ପାଖରୁ। ଲେଟର ନମ୍ବର ରହିଛି 1894, ଡେଟେଡ଼ ରହିଛି 22/2/21, ଫ୍ରମ୍ ଶ୍ରୀ ଭୂପିନ୍ଦର ସିଂ ପୁନିଆଙ୍କ ପାଖରୁ ରହିଛି। ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି। Career talk session 2 under career guidance program 2020। Career guidance program 2020ରେ ରହିଛି ନୋଟିଫିକେସନ୍ ଆସିଛି, ଯାହାକି ବର୍ତ୍ତମାନ ରହିଛି ସବୁଠୁ ବଡ଼ update. With reference to the subject cited above, this is to intimate you that the career talk session 2 under Career Guidance Program 2020 has been scheduled to be held on 24 ଫେବୃଆରୀ 5 PM to 6 PM. 24 ଫେବୃଆରୀରେ 5 PM to 6 PM ହେବ virtually through YouTube link. This career talk session will help students to know about careers in humanities, arts and its scope. ସେମାନଙ୍କୁ ଏଇ ସ୍କୋପ୍ ଦେବା ପାଇଁ ରହିଛି ପ୍ରୋଗ୍ରାମଟି। You are therefore requested to issue necessary direction to the field functionaries for sharing the said messages to the below given link with 9th, 10th standard students, teachers, parents, educational officials for joining the session virtually. Maximum number on the scheduled date and time. The YouTube link of the said meeting is given below. ଏଇ YouTube ଲିଙ୍କରେ ସେମାନେ ଜଏନ୍ କରିବେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ଏଥିରେ ସମସ୍ତ ଷ୍ଟୁଡେଣ୍ଟ, ଟିଚର, ଷ୍ଟୁଡେଣ୍ଟ, ପ୍ୟାରେଣ୍ଟସ୍ ରହିଛି ଏବଂ ଏଜୁକେସନାଲ୍ ଅଫିସିଆଲ ଜଏନ୍ କରିବାକୁ ଦିଆଯାଇଛି। ଆସିଛି, ଲିଙ୍କ୍ ଆସିଯାଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ଏଇ ଲିଙ୍କଟିକୁ ଆପଣମାନେ କ୍ଲିକ୍ କଲେ ନିଶ୍ଚିତ ଭାବେ ସେଇଠି ଜଏନ୍ କରିପାରିବେ। ତ ଇଏ ରହିଛି ଅପଡେଟ୍ ଓସେପାରୁ। ଦେଖିବା ପରବର୍ତ୍ତୀ ଅପଡେଟ୍ଟି କ'ଣ ରହିଛି। ଶିକ୍ଷକଙ୍କୁ ମଧ୍ୟ ବଞ୍ଚିବାର ସୁଯୋଗ ମିଳୁ। ରାଜ୍ୟରେ ପ୍ରାୟ 40,000 ଶିକ୍ଷକ କର୍ମଚାରୀ ବିଭିନ୍ନ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜରେ ଶିକ୍ଷାଦାନ କରୁଛନ୍ତି। ଏମାନଙ୍କ ମଧ୍ୟରୁ 80% 2023 ସୁଦ୍ଧା କାର୍ଯ୍ୟରୁ ଅବସର ନେଇଯିବେ। ତ ଶିକ୍ଷକତା ଭଳି ମହତ୍ ବୃତ୍ତିକୁ ଆପଣେଇ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ଏମାନେ ବିନା ବେତନରେ କାର୍ଯ୍ୟ କରିବା ପରେ 2004ରୁ 2017 ମସିହା ପର୍ଯ୍ୟନ୍ତ ଅତି ସ୍ୱଳ୍ପ ବେତନରେ ଶିକ୍ଷାଦାନ କରି ତୁଲାଉଥିଲେ। 2018 ଜାନୁଆରୀ ସରକାର ଏମାନଙ୍କ ପାଇଁ 2006ରେ ଷଷ୍ଠ ବେତନ ହାରରେ ପୂର୍ଣ୍ଣ ଅନୁଦାନ ଘୋଷଣା କଲେ। ମାତ୍ର ଏମାନଙ୍କୁ କେବଳ ମୂଳ ଦରମା ସହ ମହଙ୍ଗା ଭତ୍ତାକୁ ଯୋଡ଼ି ଦେଇ ଚାକିରି ସର୍ତ୍ତାବଳୀକୁ ତଥା ପେନ୍ସନ୍, ଅବସରକାଳୀନ ସୁବିଧା, ମୃତ୍ୟୁକାଳୀନ ସୁବିଧା, ଭବିଷ୍ୟନିଧି ପାଣ୍ଠି, ଜୀବନ ବୀମା, ଅତିରିକ୍ତ ଛୁଟି ବ୍ୟବସ୍ଥାକୁ ବନ୍ଦ କରିଦେଲେ। ରାଜ୍ୟରେ ହଜାର ହଜାର ଶିକ୍ଷକ କର୍ମଚାରୀ ଢୋକେ ପିଇ ଦଣ୍ଡେ ଜିଇ ଅବସ୍ଥାରେ ମାନସିକ ସ୍ତରରେ ଦୁର୍ବଳ ହୋଇ ଏଯାବତ୍ ଶିକ୍ଷାଦାନ କାର୍ଯ୍ୟ ସୁଚାରୁ ରୂପେ ଜାରି ରଖିଛନ୍ତି। ହେଲେ ଏମାନଙ୍କୁ ସପ୍ତମ ବେତନ ହାରରେ ବେତନ ନ ଦିଆଯିବାକୁ ବ୍ୟବସ୍ଥା କରାଯାଉନାହିଁ। ଫଳରେ ଏ ପ୍ରକାର ଶିକ୍ଷକ କର୍ମଚାରୀ ସମାନ କାମକୁ ସମାନ ବେତନ ନ ପାଇ ଘୋର ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଛନ୍ତି। କେତେକ ଜାଗାରେ ମଧ୍ୟ ଚିନ୍ତାଗ୍ରସ୍ତ ହୋଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିଲେ ମଧ୍ୟ ଅର୍ଥ ଅଭାବରୁ ଉପଯୁକ୍ତ ଚିକିତ୍ସା ପାଇପାରୁନାହାନ୍ତି। ଅନେକ ଅବସରକାଳୀନ ସୁବିଧା, ପେନ୍ସନ୍ ପାଇବାରୁ ବଞ୍ଚିତ ହୋଇ ଦୁଃଖ ଦୁର୍ଦ୍ଦଶାରେ ସମୟ ଅତିବାହିତ କରୁଛନ୍ତି। ଏମାନଙ୍କୁ ବଞ୍ଚି ରହିବାର ଅଧିକାର ମିଳିବା ଉଚିତ ନୁହେଁ କି? ଏମାନଙ୍କ ଜୀବନ ଜୀବିକାର ଦୀର୍ଘଦିନ ସମସ୍ୟା ପ୍ରତି ସରକାର ସହନଶୀଳ ହୋଇ ଶିକ୍ଷକମାନଙ୍କୁ ଅବସରକାଳୀନ ସୁବିଧା, ପେନ୍ସନ୍ ଆଦି ପ୍ରଦାନ କରିବା ଉଚିତ। ଏ ଜଣେ ପାଠକ ଦେଇଛନ୍ତି। ନିଶ୍ଚିତ ଭାବେ ଏହାକୁ ମଧ୍ୟ ସରକାର ଦୃଷ୍ଟି ଦେବା ଉଚିତ। ଦେଖିବା ପରବର୍ତ୍ତୀ ଅପଡେଟ୍। ମୋ ସରକାର ଅର୍ଥାତ୍ 5T। 5Tରେ ଆଜି ଆସିଛି ବଡ଼ ଖରାପ ଖବର ଶିକ୍ଷକ ସମାଜ ପାଇଁ। ତ ଦେଖିବା ଚାଲନ୍ତୁ କ'ଣ ରହିଛି ସେ ଖବରଟି।
ପ୍ରାଥମିକ ବିଦ୍ୟାଳୟରେ 15 ଜଣ ଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର। କାର୍ଯ୍ୟରେ ଅବହେଳା ପାଇଁ 34 ଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର। ଦେଖନ୍ତୁ, ଇଏ ହେଉଛନ୍ତି 15 ଆଉ ହାଇସ୍କୁଲରେ ରହିଛନ୍ତି 19। ତ ମୁଁ କହି ରଖିବି, ଯଦି 5T ଏମିତି ଅବସର ଦିଆଯାଉଛି, ମନ୍ତ୍ରୀମାନଙ୍କ ପାଇଁ କ'ଣ ରହିଛି ବ୍ୟବସ୍ଥା, ଅଫିସରମାନଙ୍କ ପାଇଁ କ'ଣ ରହିଛି ବ୍ୟବସ୍ଥା, ଦେଖିବା। ଚାଲନ୍ତୁ ଦେଖିବା ପୁରା ଡିଟେଲ୍ ନ୍ୟୁଜ୍। ତ ଦେଖନ୍ତୁ, ରହିଛି ଶିକ୍ଷକଙ୍କୁ 5T ଛାଟ, ଏକାଥରକେ 34 ଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର। 34 ଶିକ୍ଷକଙ୍କୁ ଅବସର ଦିଆଯାଇଛି। ଭୁବନେଶ୍ୱର, ରାଜ୍ୟରେ ଜାରି ହୋଇ ରହିଛି ବାଧ୍ୟତାମୂଳକ ଅବସର। ଶିକ୍ଷକଙ୍କୁ 5T ଛାଟ। କାର୍ଯ୍ୟରେ ଅବହେଳା ଅଭିଯୋଗରେ ସୁନ୍ଦରଗଡ଼ ଜିଲ୍ଲାର 34 ଜଣ ଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ପ୍ରାଥମିକ ବିଦ୍ୟାଳୟରେ 13 ଜଣ ଶିକ୍ଷକଙ୍କୁ ବାଧ୍ୟତାମୂଳକ ଦିଆଯାଇଥିବା ବେଳେ ମାଧ୍ୟମିକ ବିଦ୍ୟାଳୟରେ 19 ଜଣ ଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ପୂର୍ବରୁ ଅନେକ ବଡ଼ ବଡ଼ ଅଧିକାରୀଙ୍କୁ 5T ଛାଟ ପଡ଼ିଛି, ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି, ସେ କିରାଣୀ ହୁଅନ୍ତୁ କି ବଡ଼ ଅଫିସର। ତ ଏବେ 5T ଛାଟ ବାଜିଛି ଆଉ ସେମାନଙ୍କୁ ଅବସର ଦିଆଯାଇଛି। ଏମିତି ଆଉ ଏକ ଉଦାହରଣ ହେଉଛି, କୋରାପୁଟର ଜଣେ ଲାଞ୍ଚୁଆ ଅଧିକାରୀଙ୍କୁ 5T ଛାଟ ପଡ଼ିଥିଲା। କୋରାପୁଟ ଜିଲ୍ଲା ନନ୍ଦପୁର CDPO Snigdharani Mishra ମଧ୍ୟ ଏହି 5T ଛାଟରେ ପଡ଼ିଥିଲେ ଜାଲରେ ଏବଂ ବାଧ୍ୟତାମୂଳକ ଅବସର ଦିଆଯାଇଥିଲା। ତ ଦେଖନ୍ତୁ, ଏଠି ଯଦି ନିରୀହ ଶିକ୍ଷକମାନଙ୍କୁ ଦିଆଯାଇପାରୁଛି ଏମିତି ଅବସର ଏବଂ ଛୋଟ ଛୋଟ କର୍ମଚାରୀଙ୍କ ଅବସର ଦିଆଯାଇପାରୁଛି, ଯଦି ମନ୍ତ୍ରୀମାନଙ୍କ କଥା ଏମିତି ବିଚାରକୁ ନିଆଯାଆନ୍ତା ତ ବହୁତ ଭଲ ହୁଅନ୍ତା। ତ ନିଶ୍ଚିତ ଭାବେ ଏ ରହିଛି ବଡ଼ ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଆଉ ଥରେ କହି ରଖିବି, ଯେମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଧୈର୍ଯ୍ୟ ସହ ଦେଖନ୍ତୁ, ସ୍କିପ୍ ନ କରି, କାରଣ କୌଣସି ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ମିସ୍ କରିଯାଇପାରନ୍ତି, ଯାହାକି ଆପଣଙ୍କର କାର୍ଯ୍ୟରେ ଲାଗିପାରିଥାନ୍ତା। ତ ନିଶ୍ଚିତ ଭାବେ ଏ ରହିଛି ବର୍ତ୍ତମାନର ଅପଡ଼େଟ୍। ରହୁଛି, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।